Hello everyone, welcome to Sandhya's Classes. ତ ଆଜିର କ୍ଲାସ୍ରେ ରହିବ ଆମର ହିଷ୍ଟ୍ରି ମାରାଥନ୍, ଯେଉଁଟାକି 50ଟା କୋଶ୍ଚିନ୍ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଆଣିଛି। ତ ଆଜିର ଯେଉଁ କୋଶ୍ଚିନ୍ ରହିବ, ଏ କୋଶ୍ଚିନ୍ରେ ବି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କିଛି କୋଶ୍ଚିନ୍ ବି ରହିଛି, ନ୍ୟୁ କୋଶ୍ଚିନ୍ ଯେଉଁଟା ବି ଆଡ଼୍ ଅଛି, ଯେଉଁଟାକି ମୋତେ ଲାଗୁଛି ସେ କୋଶ୍ଚିନ୍ ବି ଆସିପାରେ, ସେଥିପାଇଁ ମୁଁ ସେ କୋଶ୍ଚିନ୍କୁ ବି ରଖିଛି। ତ ନିହାତି ଭାବରେ ଆଜିର କ୍ଲାସ୍ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ କେହି ବି ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖିବାର ଅଛି, କେହି ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତେଣୁ ନିହାତି ଭାବରେ ଡାଉଟ୍ କ୍ଲିୟର ରହିବ ହିଷ୍ଟ୍ରିର। ତ ଓକେ, ତ ଆମର ଯେହେତୁ ଆମର ପେପର 2 ପିଲାମାନଙ୍କ ପାଇଁ ଏ କ୍ଲାସ୍ ହିଁ ବହୁତ ହି ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ସୋସିଆଲ ସାଇନ୍ସ ରହୁଛି। ଓକେ, ତ ସୋସିଆଲ ସାଇନ୍ସର ଯେଉଁ କୋଶ୍ଚିନ୍ ଆମର ଆସୁଛି, ତ ତାକୁ ମୁଁ ବେସ୍ କରିକି ସେ କୋଶ୍ଚିନ୍ ଗୁଡ଼ିକୁ ମୁଁ ଆଣିଛି। ତ ଆମର ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଯିବା। ତ ଏଇ ଯେଉଁ କୋଶ୍ଚିନ୍ ମୁଁ ରଖିଛି, ନମ୍ବର 1 କୋଶ୍ଚିନ୍, ଏଇ କୋଶ୍ଚିନ୍ ଅଲରେଡ଼ି ଆସିଥିଲା। ତ ପ୍ରାୟ ପିଲା ବହୁତ ସାରା ବି ଭୁଲ କରିଥିଲେ ସେ କୋଶ୍ଚିନ୍ରେ। ତେଣୁ ନେକ୍ସଟ ଟାଇମ୍ ଆମର ଯେମିତି ଭୁଲ ନ ହେଉ, ସେ କନସେପ୍ଟ ଆମର ଏଇ ଭିଡ଼ିଓରେ କ୍ଲିୟର ହେଉ। ଓକେ, ତ ଆଜିର ହିଷ୍ଟ୍ରି ମାରାଥନକୁ welcome. ତ ଆମର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who is known as the Napoleon of India? ତ ଭାରତର ନେପୋଲିୟନ ବୋଲି ଆମେ କାହାକୁ କହିଥାଉ? ତ ଆମର ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା ଅଶୋକ ନା ଆମର ହର୍ଷ? ସମୁଦ୍ରଗୁପ୍ତ ଆସିବେ ନା ଚନ୍ଦ୍ରଗୁପ୍ତ ଟୁ ଆସିବେ ନା ଅଶୋକ ନା ହର୍ଷବର୍ଦ୍ଧନ ଆସିବେ? ତ ଆମର ଭାରତୀୟର ନେପୋଲିୟନ ବୋଲି ଆମେ କାହାକୁ କହିଥାଉ ନା ଆମର ଭାରତର ନେପୋଲିୟନ ବୋଲି ଆମେ ସମୁଦ୍ରଗୁପ୍ତଙ୍କୁ କହିଥାଉ। ତାଙ୍କୁ କାହିଁକି ଆମେ ଭାରତର ନେପୋଲିୟନ ବୋଲି କହିଲେ ନା ସେ ବହୁତ ସାମ୍ରାଜ୍ୟ ଅଧିକାର କରିଥିଲେ, ଓକେ, ଯୁଦ୍ଧ କରିକିରି। ଓକେ, ତାଙ୍କର ମିଲିଟାରୀ, ଭାଷ୍ଟ ମିଲିଟାରୀ ଥିଲା, ତ ସେଥିପାଇଁ ତାଙ୍କୁ ଏଇ ଉପାଧି ଦିଆଯାଇଥିଲା। ଓକେ, ତ ରାଇଟ୍ ଆନ୍ସର ହେବ ଆମର ଏ। ନେକ୍ସଟ କୋଶ୍ଚିନ୍ ଯିବା। ଆମର next question, when was the Kalinga War fought? ତ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଆମର 272 ବିସିରେ ନା 261 ବିସିରେ ନା 200 ବିସି ନା 185 ବିସିରେ? ତ ଆମେ ମନେ ରଖିବା ଯେ କଳିଙ୍ଗ ଯୁଦ୍ଧ ଆମର କିଏ କରିଥିଲେ କି? ଅଶୋକ କରିଥିଲେ ନା କଳିଙ୍ଗ ଯୁଦ୍ଧ। ଅଶୋକଙ୍କ ଶାସନ କାଳରେ ଆମର 261 ବିସିରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ଓକେ, ତ କୋଶ୍ଚିନ୍ ହେଉଛି ବହୁତ ଇଜି, ତ ମନେ ରଖିବାର ଅଛି ୟାକୁ ବି। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। Who founded the Maurya Empire? Maurya ସାମ୍ରାଜ୍ୟ ଯେଉଁ ଅଛି ତାକୁ ସ୍ଥାପନ କିଏ କରିଥିଲେ? ଅଶୋକ କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିଥିଲେ ନା ବିନ୍ଦୁସାର କରିଥିଲେ ନା ଆମର ବୃହଦ୍ରଥ କରିଥିଲେ? ତ କ'ଣ କିଏ କରିଥିଲେ ଆମର? ତ ମୌର୍ଯ୍ୟ ସାମ୍ରାଜ୍ୟ ଆସୁଛି ଆମର କ'ଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆସୁଛି। ତ ଓକେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଆମର ମୌର୍ଯ୍ୟ ଡାଇନେଷ୍ଟିର କ'ଣ ହେଉଛନ୍ତି ପୁରା ମୁଖ୍ୟ ବୋଲି ଆମେ ତାଙ୍କୁ କହିବା। ଓକେ, ଚନ୍ଦ୍ରଗୁପ୍ତ ରାଇଟ୍ ଆନ୍ସର ହେବ ଆମର B is the right answer. ଆମ ଆଉ ଗୋଟେ ମନେ ରଖିବା, ତାଙ୍କର ଚାଣକ୍ୟ ଥିଲେ ତାଙ୍କର ଗୁରୁ। ଓକେ, ଅର୍ଥଶାସ୍ତ୍ରର ଯିଏ ପ୍ରଣେତା, ଓକେ, ଚାଣକ୍ୟ। ତ ଚାଣକ୍ୟଙ୍କ ସହଯୋଗରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତ ମୋର ଏଠି ଆଉ ଗୋଟେ କୋଶ୍ଚିନ୍, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ହରେଇକିରି ଆମର ମୌର୍ଯ୍ୟ ସ୍ଥାପନ ବସେ, ମାନେ ତାଙ୍କ ପୂର୍ବରୁ କେଉଁ ସାମ୍ରାଜ୍ୟ ଥିଲା? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇ କୋଶ୍ଚିନ୍ ହିଁ ଆସୁଛି। ତ ସେ କୋଶ୍ଚିନ୍ର ଆନ୍ସର ନିହାତି ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ ସେକ୍ସନ୍ ଲେଖିକରି ଜଣେଇବେ। ନେକ୍ସଟ କ୍ଲାସ୍ରେ ବି ସେ କୋଶ୍ଚିନ୍ ପକ୍କା ଆସୁଛି। ଓକେ, ତ ତେଣୁକରି ଭିଡ଼ିଓକୁ ପ୍ରପରଲି ଦେଖିବେ। ନେକ୍ସଟ କୋଶ୍ଚିନ୍ ଯିବା ଆମେ। Our next question, who was the first Governor General of independent India? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଆମର ଅପସନ୍ ଯଦି ଆମେ ଦେଖିବା, ଲର୍ଡ ମାଉଣ୍ଟ ବେଟେନ୍, ସି ରାଜଗୋପାଳଚାରୀ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ରାଇଟ୍ ଆନ୍ସର କ'ଣ ହେବ ନା ଆମର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ ଆମର ଲର୍ଡ ମାଉଣ୍ଟ ବେଟେନ୍। ତ 1947 ଆମ ଦେଶ ସ୍ୱାଧୀନ ହେଇଥିଲା, ଯିଏକି ପ୍ରଥମେ ଗଭର୍ଣ୍ଣର ଜେନେରାଲ ଭାବରେ ମାଉଣ୍ଟ ବେଟେନ୍ ଆସିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Who wrote the Arthashastra? ଏବେ ମୁଁ କହୁଥିଲି କିଛି ସମୟ ପୂର୍ବରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ, ଚାଣକ୍ୟଙ୍କ କଥା କହୁଥିଲି। ତ ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା ଆମର ଚାଣକ୍ୟ ଲେଖିଥିଲେ। କିନ୍ତୁ ତାଙ୍କର ଯେଉଁ ଥିଲା ଆମର ଅର୍ଥଶାସ୍ତ୍ର, ଓକେ, ତ ସେ କେଉଁ ସମୟରେ ଲେଖିଥିଲେ, ଏଇଟା ବି ଗୋଟେ କୋଶ୍ଚିନ୍ ଆସେ। ତ ଆମେ ନିହାତି ଭାବରେ କୋଶ୍ଚିନ୍କୁ କରିବା ନେକ୍ସଟ କ୍ଲାସ୍ରେ। ତ ହୁ ରୋଟ୍ ଦ ଅର୍ଥଶାସ୍ତ୍ର? ପାଣିନି, କାଳିଦାସ, ଚାଣକ୍ୟ ନା ବାଣ? ତ ଓକେ, ତ ଆମର Chanakya is the right answer. ତ ଅର୍ଥଶାସ୍ତ୍ର ଚାଣକ୍ୟଙ୍କ ଦ୍ୱାରା ଆମର ହେଇଥିଲା। ଏଇଟା ହେଉଛି ରାଜନୀତି ବିଷୟରେ ଗୋଟେ ପ୍ରାଚୀନ ଗ୍ରନ୍ଥ, ମନେ ରଖିବା, ରାଜନୀତି ବିଷୟରେ ଗୋଟେ ପ୍ରାଚୀନ ଗ୍ରନ୍ଥ ହେଉଛି ଆମର ଅର୍ଥଶାସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Our next question, the Swadeshi movement started due to which event? ସ୍ୱଦେଶୀ ଆନ୍ଦୋଳନ କେଉଁ ଘଟଣାକୁ ନିମିତ୍ତ କରି ବା ଆଧାର କରିକିରି ଆରମ୍ଭ ହେଇଥିଲା? ଆମର ରାଉଲେଟ୍ ଆକ୍ଟ ନା ପାର୍ଟିସନ୍ ଅଫ୍ ବେଙ୍ଗଲ ନା ସଲ୍ଟ ଲ ନା ଆମର ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେଇଥିପାଇଁ। ତ କାହିଁକି ଆମର ଆରମ୍ଭ ହେଇଥିଲା?
ତ ଆମେ ମନେ ରଖିବା, ଯେଉଁ ଆମର ବେଙ୍ଗଲ ପାର୍ଟିସନ୍ ହେଇଥିଲା, କେବେ ହେଇଥିଲା ନା 1905ରେ ଆମର ହେଇଥିଲା ବଙ୍ଗ ବିଭାଜନ। ଓକେ, ତ ସେଇ 1905 ଯେଉଁ ବଙ୍ଗ ବିଭାଜନ ହେଲା, ତାର ବଙ୍ଗ ବିଭାଜନ ହେବା ପରେ ପରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଇଥିଲା। ତ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଉଛି ଆମର ରାଇଟ୍ ଆନ୍ସର୍। ତ ଏଇ କ୍ୱେଶ୍ଚିନ୍ ବି ଆସେ, କେବେ ହେଇଥିଲା? 1905ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Who gave the title Sardar to Vallabhbhai Patel? Okay, ସର୍ଦ୍ଦାରର title କିଏ ଦେଇଥିଲେ ବଲ୍ଲଭ ଭାଇ ପଟେଲଙ୍କୁ? ଆମେ କହୁନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତ ଯେ ସର୍ଦ୍ଦାର ଯେଉଁ ଟାଇଟଲଟା ଥିଲା, କିଏ ଦେଇଥିଲେ ବଲ୍ଲଭ ଭାଇ ପଟେଲଙ୍କୁ? ତ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ନା ରବୀନ୍ଦ୍ରନାଥ ଟାଗୋର? ତ ଏଇଟା ଆମର କିଏ ଦେଇଥିଲେ? ତ ମନେ ରଖିବା, ତ ଏଇଟା ଗାନ୍ଧିଜୀ ହିଁ ଦେଇଥିଲେ। ଓକେ, ତ ମହାତ୍ମା ଗାନ୍ଧୀ ଯେତେବେଳେ ତାଙ୍କର ବର୍ଦୋଳି ସତ୍ୟାଗ୍ରହ ଆନନ୍ଦ ଯେଉଁ ମାନେ ବର୍ଦୋଳି ସତ୍ୟାଗ୍ରହ ହେଉଥିଲା, ତ ସେଇ ବର୍ଦୋଳି ସତ୍ୟାଗ୍ରହରେ ସେ ନେତୃତ୍ୱ ନେଇଥିଲେ। ଓକେ, ନେତୃତ୍ୱ କେତେ ଭଲସେ କରିଥିଲେ ଯେ ଗାନ୍ଧିଜୀ ତାଙ୍କୁ ଲିଡର, ମାନେ ସର୍ଦ୍ଦାର ମିନ୍ସ ହେଉଛି କ'ଣ? ଲିଡର ବୋଲି ଆମେ କହିବା। ତ ସେଇ ବର୍ଦୋଳି ସତ୍ୟାଗ୍ରହର ଲିଡର ହେଇଥିବାରୁ ତାଙ୍କୁ ସର୍ଦ୍ଦାର ବୋଲି କହିଥିଲେ। ଓକେ, କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। What was the capital of the Kushan Empire? ତ କୁଷାଣ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? ମଥୁରା, ପାଟଳିପୁତ୍ର, ଆମର ପୁରୁଷପୁର ଆଉ ନା ଉଜ୍ଜୈନ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ପେଶୱାର ଥିଲା, ପୁରୁଷପୁର, ତ ସେଇଟା ହିଁ ଥିଲା ଆମର କୁଷାଣମାନଙ୍କର, କୁଷାଣ ସାମ୍ରାଜ୍ୟର ରାଜଧାନୀ। ଓକେ, ତ କୁଷାଣମାନଙ୍କ ରାଜା କିଏ ଥିଲେ ଆମେ ମନେ ରଖିବା, ତ ଆମର କନିଷ୍କ ଥିଲେ। ଓକେ, କନିଷ୍କଙ୍କ ଶାସନ କାଳରେ ହିଁ ଆମର ପୁରୁଷପୁର ବା ଯେଉଁଟା ଆମେ କହୁଛେ ପେଶୱାର, ସେଇଟା ହିଁ ତାଙ୍କର ରାଜଧାନୀ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who lead the Santal Revolution 1855? ତ ଏ କ୍ୱେଶ୍ଚିନ୍ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆସିଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସାନ୍ତାଳ କ୍ୱେଶ୍ଚିନ୍ ଯଦି ଆସିଥିଲା, ତ ତାକୁ ନେଇକରି ଆମର ଅଲଗା କ୍ୱେଶ୍ଚିନ୍ ଆସିପାରେ, ଯେଉଁମାନେ କି ଆମର ବଣ୍ଡା ବା ଆମର ଯେଉଁ କୋଇମାନଙ୍କର ଯେଉଁ କିଏ ଲିଡ୍ କରିଥିଲେ। ଓକେ, ତ ବଣ୍ଡା ଜାତିମାନଙ୍କ ଭିତରେ କିଏ ପ୍ରଥମେ ଲିଡ୍ କରିଥିଲେ, ତ ଏଇସବୁ କ୍ୱେଶ୍ଚିନ୍ ଆସିବ। ତ ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ who lead the Santal Revolution 1855? ତ 1855ରେ ଯେଉଁ ସାନ୍ତାଳ ଦ୍ରୋହ ହେଇଥିଲା, କେଉଁ ଭାଇ ଦୁଇ ଜଣ ନେତୃତ୍ୱ କରିଥିଲେ? ଏଠି ଭାଇ ଦୁଇ ଜଣ ମୁଁ ଅଲରେଡ଼ି ଲେଖିଦିଏ, ଯେଉଁଟାକି କ'ଣ ନା ଆମର ଥିଲେ କି ବିର୍ସା ମୁଣ୍ଡା ଥିଲେ ନା ତାନ୍ତିଆ ଭାଇ ଥିଲେ ନା ଆମର କାହ୍ନୁଜୀ ଥିଲେ ନା ସିନ୍ଧୁ ଆଣ୍ଡ କାହ୍ନୁ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଦୁଇ ଭାଇ ଥିଲେ, ସିନ୍ଧୁ ଆଉ କାହ୍ନୁ। ଓକେ, ତ ସେମାନେ ଥିଲେ ସାନ୍ତାଳ ମାନେ ସାନ୍ତାଳୀ ବିଦ୍ରୋହର ସେମାନେ ନେତୃତ୍ୱ ନେଇଥିଲେ। ତ ସିଧୁ ଆଉ କାହ୍ନୁ ମୁର୍ମୁ ଯେଉଁ ଥିଲେ, ଆମର ଇଂରେଜ ଶାସନ ବିରୋଧରେ ସେମାନେ ଦ୍ରୋହ ପ୍ରଚାଳନ କରିଥିଲେ। ଓକେ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସିବ, ତ ସେଥିପାଇଁ ଏଇ କ୍ୱେଶ୍ଚିନ୍କୁ ମୁଁ ଆଣିଲି ଏଗେନ୍। ତ ଏଇ କ୍ୱେଶ୍ଚିନ୍କୁ ବେସ୍ କରିକି, ଯେମିତିକି ଆମର କ୍ୱେଶ୍ଚିନ୍ କହିଲି ବିର୍ସା ମୁଣ୍ଡା, ତ ସେ ଯେଉଁ ଆନ୍ଦୋଳନ କରିଥିଲେ, ତାକୁ ସେଇ ଆନ୍ଦୋଳନକୁ କ'ଣ କୁହାଯାଏ? ଓକେ, ତ ଆମର ଯେଉଁ ଅଲଗା ଯେଉଁ ରହିଲା ଆମର ବଣ୍ଡାମାନଙ୍କୁ ନେଇକରି, ତ ସେମାନେ ବି ଯେଉଁ ଆନ୍ଦୋଳନ କରିଥିଲେ, ସବୁକୁ ଆସିବ କ୍ୱେଶ୍ଚିନ୍। ତ ସେଥିପାଇଁ ମୁଁ ଏଇ କ୍ୱେଶ୍ଚିନ୍କୁ ରିପିଟେଡ଼ ଆଣିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, the Battle of Plassey was fought in which year? ତ ଆମର ବ୍ୟାଟେଲ୍ ଅଫ୍ ପ୍ଲାସି ଯେଉଁ ହେଇଥିଲା ଆମର, ତ କେବେ ହେଇଥିଲା? ତ ଆମର 1757, 1764 ନା ଆମର 1799 ନା 1857 ମସିହା? ତ ଆମେ ମନେ ରଖିବା, ତ ରାଇଟ୍ ଆନ୍ସର୍ 1757ରେ ଆମର ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା। ଓକେ, ତ 1757 ହେଉଛି ରାଇଟ୍ ଆନ୍ସର୍। ତ ପ୍ଲାସି ଯୁଦ୍ଧରେ ଆମର ଇଂରେଜ ଯେଉଁ ଥିଲେ, ତ ପ୍ଲାସି ଯୁଦ୍ଧରେ କ'ଣ ନା ବଙ୍ଗର ଯେଉଁ ଇଂରେଜ ଶକ୍ତି ଥିଲା, ତାଙ୍କୁ ମଜବୁତ ବି ହେଇଯାଇଥିଲେ ସେମାନେ, କାହିଁକିନା ପ୍ଲାସି ଯୁଦ୍ଧରେ ଯେଉଁ ଇଂରେଜମାନଙ୍କର କ'ଣ ହେଇଥିଲା, ରୁଲ୍ ବଢ଼ିଗଲା, ମାନେ ସେମାନେ ବେଙ୍ଗଲକୁ ପୁରା ଜିତି ଯାଇଥିଲେ। ଓକେ, ତ ଏଇଟା ମନେ ରଖିବା, ତ 1757ରେ। Next question, who founded the Gupta Empire? ମାନେ ଗୁପ୍ତ ସାମ୍ରାଜ୍ୟର ସ୍ଥାପନ କିଏ କରିଥିଲେ? ଚନ୍ଦ୍ରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ, ଶ୍ରୀଗୁପ୍ତ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ? ତ ଗୁପ୍ତ ସାମ୍ରାଜ୍ୟ ଆମର କିଏ ସ୍ଥାପନ କରିଥିଲେ ନା ଆମର ଶ୍ରୀଗୁପ୍ତ ସ୍ଥାପନ କରିଥିଲେ। ତ ସମସ୍ତେ ପିଲା ଲେଖିଦିଅନ୍ତି ଚନ୍ଦ୍ରଗୁପ୍ତ ପ୍ରଥମ ନୁହେଁ, ଚନ୍ଦ୍ରଗୁପ୍ତ ପ୍ରଥମ ନୁହେଁ, ଶ୍ରୀଗୁପ୍ତ କରିଥିଲେ। ଓକେ, ତ ଶ୍ରୀଗୁପ୍ତ founder of the Gupta dynasty, very very important question. ମୁଁ କହିଥିଲି ନା ସବୁ ଡାଇନେଷ୍ଟି, ଯେମିତି କହିଲି ମୌର୍ଯ୍ୟ ଡାଇନେଷ୍ଟି, ଯେମିତି ଗୁପ୍ତ ଏମ୍ପାୟାର କିଏ କ୍ରିଏଟ୍ କରିଥିଲେ, ତ ସବୁ ଆସିବ କ୍ୱେଶ୍ଚିନ୍। ତେଣୁ ଆମକୁ ସବୁ କ୍ୱେଶ୍ଚିନ୍କୁ ଥରୋଲି ମନେ ରଖିବାର ଅଛି। ତ ଆମର ଶ୍ରୀଗୁପ୍ତ ହେବ the right answer. Next question, who was the founder of the Mughal Empire? Mughal ସାମ୍ରାଜ୍ୟ ସ୍ଥାପକ କିଏ? ତ ଏଇ ମୁଁ କହିଲି ନା ଏବେ କ୍ୱେଶ୍ଚିନ୍, ଗୁପ୍ତ ସାମ୍ରାଜ୍ୟ, ମୌର୍ଯ୍ୟ ସାମ୍ରାଜ୍ୟ, ଯଦି କହିବେ ମୁଗଲମାନଙ୍କର ପ୍ରଥମ ରାଜା କିଏ ଥିଲେ? ତ ମୁଗଲମାନଙ୍କର ପ୍ରଥମ ରାଜା ଥିଲେ କିଏ ନା ଆମର ବାବର ଥିଲେ। ଓକେ, ତ ବାବର କେବେ କରିଥିଲେ ନା 1526ରେ ପାନିପତ ଯୁଦ୍ଧକୁ ଜିତିକିରି ମୁଗଲ କ'ଣ କରିଥିଲେ, ମୁଗଲ ସାମ୍ରାଜ୍ୟ ସ୍ଥାପନ କରିଥିଲେ କିଏ ନା ଆମର ବାବର କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ।
Next question, who was the first Indian Governor General of independent? ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ମାଉଣ୍ଟ ବ୍ୟାଟେନ୍, ସି ରାଜଗୋପାଳଚାରୀ, ନେହେରୁ, ପଟେଲ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର ନା ଆମର ସ୍ୱାଧୀନ ଭାରତର ପ୍ରଥମ ଭାଇସରୟ କ୍ୱେଶ୍ଚିନ୍ ଆମର ଆସିଥିଲା। ତ ଓକେ, ତ କିଏ କହିଥିଲେ? Mount batten. ତ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଆମେ ମନେ ରଖିବା, ଆମର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଆମର ସି ରାଜଗୋପାଳଚାରୀ। ଓକେ, ତ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ସେ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆସିଥିଲା। ତ ଓକେ, ସେଥିପାଇଁ କ୍ୱେଶ୍ଚିନ୍ ବନା ହେଇଯାଇଛି। Who lead the revolt of 1857 in Lucknow? ଲକ୍ଷ୍ନୌରେ 1857 ବିଦ୍ରୋହକୁ କିଏ ନେତୃତ୍ୱ ଦେଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା। ତ ବେଗମ ହଜରତ ମହଲ, ନାନା ସାହେବ ନା ତାନ୍ତିଆ ଟୋପେ ନା କୁମାର ସିଂ? ତ ଆମର କିଏ ହୋଇଥିଲେ, କିଏ ଲିଡ୍ କରିଥିଲେ ଆମର 1857 ବିଦ୍ରୋହକୁ ଲକ୍ଷ୍ନୌରେ? ତ ଲକ୍ଷ୍ନୌରେ ଯେଉଁ ଆମର ଯେଉଁ ହେଇଥିଲା ନା ଆମର ଥିଲେ ବେଗମ ହଜରତ ମହଲ, ତ ସିଏ ହିଁ କରିଥିଲେ। ଓକେ, ସେ ଲକ୍ଷ୍ନୌରେ ବିଦ୍ରୋହର ନେତୃତ୍ୱ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which battle established British rule in India? କେଉଁ ଯୁଦ୍ଧରେ ଭାରତରେ ଇଂରେଜ ଶାସନ ସ୍ଥାପନ ହେଇଥିଲା, ସ୍ଥାପିତ ହେଇଥିଲା? ପ୍ଲାସି, ବକ୍ସର, ପାନିପତ, ମୈସୁର ୱାର। ତ ଆକ୍ଚୁଆଲି ପ୍ଲାସି ଯୁଦ୍ଧରେ ପୁରା ଇଣ୍ଡିଆକୁ ସେମାନେ ପୁରା ଜିତି ଯାଇଥିଲେ, କିନ୍ତୁ କେଉଁ ବ୍ୟାଟେଲ୍ ଯେଉଁଟାକି ଭାରତରେ ଇଂରାଜୀ ଶାସନ ସ୍ଥାପିତ କେଉଁଟା କଲା? ତ ସେଇଟା ହେଉଛି ଆମର ବକ୍ସରରେ। ଓକେ, ତ B is the right answer. 1764 ହେଇଥିଲା, 64 ହେଇଥିଲା ଆମର ବକ୍ସର ଯୁଦ୍ଧ। ଓକେ, ଯେଉଁଟାକି ଇଂରେଜମାନେ ଭାରତରେ ଦୃଢ଼ ଶାସନ ସ୍ଥାପନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମ next question, who started the Home Rule Movement in India? ତ ଏଇ କ୍ୱେଶ୍ଚିନ୍ ବି ଆସିଥିଲା, ପ୍ରିଭିୟସ୍ ସୋସିଆଲ ସାଇନ୍ସର କ୍ୱେଶ୍ଚିନ୍ ଆସିଥିଲା। ତ ଆମର ହୋମ୍ ରୁଲ୍ ଯେଉଁ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ତ ତିଲକ ନା ତିଲକ ଆଣ୍ଡ ଆନି ବେସାନ୍ତ ନା ଗାନ୍ଧୀ ନା ନେହେରୁ ନା ରାଜା ରାମମୋହନ ରାୟ? ତ ଏଇଟା ମନେ ରଖିବା, ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏଇ ଆମର ଯେଉଁ ତିଳକ ଆଉ ଆନି ବେସାନ୍ତ, ଏଇ ଦୁଇ ଜଣ ମାନେ ବାଲଗଙ୍ଗାଧର ତିଲକ ଆଉ ଆନି ବେସାନ୍ତ, ଏଇ ଦୁଇ ଜଣ ଯାକ ମିଶିକିରି ଆମର 1916ରେ ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। ଆଉ next question, who was the founder of the Arya Samaj? ଆର୍ଯ୍ୟ ସମାଜର ସ୍ଥାପକ କିଏ? ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ସ୍ୱାମୀ ଆମ ଶ୍ରଦ୍ଧାନନ୍ଦ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଆର୍ଯ୍ୟ ସମାଜ କିଏ ସ୍ଥାପନ କରିଥିଲେ ନା ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଓକେ, କେବେ କରିଥିଲେ ନା 1875ରେ କରିଥିଲେ ଆର୍ଯ୍ୟ ସମାଜ। Okay, next question. Next question ରହିଲା ଆମର, who wrote the book Indica? Indica ପୁସ୍ତକ କିଏ ଲେଖିଥିଲେ? ଆମର ମେଗାସ୍ଥିନିସ୍ ଲେଖିଥିଲେ ନା ପ୍ଲିନି ଲେଖିଥିଲେ ନା ଆମର ପଟୋଲେମି ଲେଖିଥିଲେ ନା ଫାହିଆନ ଲେଖିଥିଲେ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ମେଗାସ୍ଥିନିସ୍ ଲେଖିଥିଲେ କ'ଣ ନା ଆମର ଇଣ୍ଡିକା ପୁସ୍ତକ ହେଲା, ଯେଉଁ ଯେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟରେ ସେ ଲେଖିଥିଲେ, ମୌର୍ଯ୍ୟ ସାମ୍ରାଜ୍ୟରେ ସେ ଥିଲାବେଳେ ଇଣ୍ଡିକା ପୁସ୍ତକକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, very very important question. The permanent settlement was introduced by? ସ୍ଥାୟୀ ବନ୍ଦୋବସ୍ତ କିଏ ଜାରି କରିଥିଲେ? ଆମର କର୍ଣ୍ଣୱାଲିସ୍ ନା ଆମର ଡାଲହାଉଜି ନା ରିପନ ନା ଆମର କର୍ଜନ? ତ ଆମର ଯଦି ଜାଣିବା ଯେ ଆମର କର୍ଣ୍ଣୱାଲିସ୍ ହିଁ କରିଥିଲେ ଆମର ପରମାନେଣ୍ଟ ସେଟଲମେଣ୍ଟ, ଏ କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ ଆମର କେବେ କରିଥିଲେ ମନେ ରଖିବା, 1793ରେ କର୍ଣ୍ଣୱାଲିସ୍ ସ୍ଥାୟୀ ବନ୍ଦୋବସ୍ତ ଆରମ୍ଭ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who build the Red Fort in Delhi? ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କଲେ? ଆକବର, ଶାହଜାହାନ, ଔରଙ୍ଗଜେବ ନା ଜାହାଙ୍ଗୀର? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରେଡ୍ ଫୋର୍ଟ କିଏ ତିଆରି କରିଥିଲେ? ଆମର ଶାହଜାହାନ ତିଆରି କରିଥିଲେ। ଓକେ, ତ ଶାହଜାହାନ ଆମର ଲାଲକିଲ୍ଲା ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who was the first president of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ? ଏ ଓ ହ୍ୟୁମ୍, ଡବ୍ଲ୍ୟୁ ସି ବାନାର୍ଜୀ ମାନେ ଉମେଶ ଚନ୍ଦ୍ର ବାନାର୍ଜୀ, ଆଲାନ ଆକ୍ଟାଭିଆନ ହ୍ୟୁମ୍ ନା ଉମେଶ ଚନ୍ଦ୍ର ବାନାର୍ଜୀ ନା ଦାଦାଭାଇ ନାରୋଜୀ ନା ମହାତ୍ମା ଗାନ୍ଧୀ? ତ ଏଥିର ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଥିଲେ ଯେଉଁ ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ଡବ୍ଲ୍ୟୁ ସି ବାନାର୍ଜୀ, ତ ସିଏ ହିଁ ଥିଲେ ଆମର first president of the Indian National Congress. Okay, ସେ 1885ରେ ସେ ପ୍ରଥମ କ'ଣ କରିଥିଲେ? କଂଗ୍ରେସ ଅଧିବେଶନ ଯେଉଁ ବସିଥିଲା ସେଥିରେ ସେ ଅଧ୍ୟକ୍ଷ ଥିଲେ। Okay, first, where did Buddha give his first sermon? ତ ବୁଦ୍ଧ ପ୍ରଥମ ଧର୍ମ ଉପଦେଶ କେଉଁଠି ଦେଇଥିଲେ? ଆମର ସାରନାଥରେ ନା କୁଶୀନଗରରେ ନା ବୋଧଗୟାରେ ନା ରାଜଗୃହରେ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ବୁଦ୍ଧ ଆମର ପ୍ରଥମ ଧର୍ମ ଉପଦେଶ ଦେଇଥିଲେ କେଉଁଠି ନା ଆମର ଆନ୍ସର୍ ହେବ କ'ଣ ନା ସାରନାଥ। ତ Sarnath is the right answer. Okay, next question ଯିବା ଆମେ।
Next question, who founded the Sikh religion? ମାନେ ଶିଖ ଧର୍ମର ସ୍ଥାପକ କିଏ? ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ, ଗୁରୁ ତେଗ ବାହାଦୁର। ତ ଏଥିରେ ରାଇଟ୍ ଆନ୍ସର କ'ଣ ହେବ ନା ଆମର ଗୁରୁ ନାନକ ଥିଲେ, ଯିଏକି ଆମର ଶିଖ ଧର୍ମର ସ୍ଥାପକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର, the capital of Maurya Empire was? Maurya ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? ପାଟଳିପୁତ୍ର, ତକ୍ଷଶିଳା, କଳିଙ୍ଗ ନା ଉଜ୍ଜୈନ? ତ ଆମର ରାଇଟ୍ ଆନ୍ସର କ'ଣ ହେବ ନା ଆମର ପାଟଳିପୁତ୍ର ହେବ ତ ରାଇଟ୍ ଆନ୍ସର। ଓକେ, ତ ସେତେବେଳେ ଯେଉଁ ଆମର 15ଟି ଆମର ଥିଲା କ'ଣ କ୍ଲାନ୍ ଥିଲା, ସେଇଥିରୁ ମୁଖ୍ୟ ଥିଲା ଆମର କ'ଣ ମୌର୍ଯ୍ୟ ଏମ୍ପାୟାର ବି ଥିଲା ସେଥିରୁ, ତ ପାଟଳିପୁତ୍ର ହିଁ ଥିଲା ତାଙ୍କର ରାଜଧାନୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who lead the Salt March with Gandhi? ଗାନ୍ଧୀଙ୍କ ସହିତ ଲୁଣ ସତ୍ୟାଗ୍ରହରେ କିଏ ନେତୃତ୍ୱ କରିଥିଲେ? ସରୋଜିନୀ ନାଇଡୁ, ନେହେରୁ, ପଟେଲ ନା ଆମର ସୁଭାଷ ଚନ୍ଦ୍ର ବୋଷ? ତ ରାଇଟ୍ ଆନ୍ସର କ'ଣ ହେବ? ଆମର ଯେଉଁ ସରୋଜିନୀ ନାଇଡୁ ଥିଲେ, ସେ ହିଁ ଆମର କ'ଣ କରିଥିଲେ? ଗାନ୍ଧିଜୀଙ୍କ ସହିତ ଲୁଣ ସତ୍ୟାଗ୍ରହ କରିଥିଲେ। ଓକେ, ତ ରାଇଟ୍ ଆନ୍ସର ହେବ ଆମର ଏ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହୁ ୱାଜ୍ କଲ୍ଡ ଦ ଆମର liberator of the Indian press? ଭାରତୀୟ ପ୍ରେସ୍ର ମୁକ୍ତିଦାତା କିଏ? ଲର୍ଡ଼ ଲିଟନ, ଲର୍ଡ଼ ରିପନ, ଲର୍ଡ଼ କର୍ଜନ ନା ଲର୍ଡ଼ ଡେଲହାଉଜି? ତ ଆମର ରାଇଟ୍ ଆନ୍ସର ହେବ ଆମର ଲର୍ଡ଼ ରିପନ। ଓକେ, ଭାରତୀୟ ପ୍ରେସ୍ର ମୁକ୍ତିଦାତା ହେଉଛନ୍ତି ଲର୍ଡ଼ ରିପନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ next question, where was Chandragupta Maurya born? Chandragupta ମୌର୍ଯ୍ୟଙ୍କ ଜନ୍ମ କେଉଁଠି ହେଇଥିଲା? ଆମର ପାଟଳିପୁତ୍ର ନା ଆମର ତକ୍ଷଶିଳା ନା ଉଜ୍ଜୈନ? ତ ଏଥିରେ ମନେ ରଖିବା, ପିପଳି ବନରେ ହିଁ ତାଙ୍କର ଜନ୍ମ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, the civil disobedience movement began in? ନାଗରିକ ଅନାଜ୍ଞା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ମାନେ ଅନାଜ୍ଞା ମାନେ ମାନିବା ନାହିଁ ଯେଉଁଟା କହୁଛେ ଆମେ। ଓକେ, 1930, 1925, 1919 ନା 1942? ତ ରାଇଟ୍ ଆନ୍ସର ହେବ ଆମର 1930ରେ ହେଇଥିଲା। Okay. Next question, who introduce the English education in India? ଭାରତରେ ଇଂରାଜୀ ଶିକ୍ଷା କିଏ ଆରମ୍ଭ କରିଥିଲେ? ଆମର ମାକଲେ, ଡେଲହାଉଜି ନା କର୍ଜନ ନା ରିପନ? ତ ଆମର ଏଇଟା ମନେ ରଖିବା, ଆମର ମାକଲେ କରିଥିଲେ। ଓକେ, ତ ମାକଲେ ଭାରତରେ ଇଂରାଜୀ ଶିକ୍ଷାର ଆରମ୍ଭ କରିଥିଲେ। କାହିଁକି କରିଥିଲେ ନା ସେ ଚାହୁଁଥିଲେ କି ଯେ ଇଣ୍ଡିଆରେ ଯେଉଁ ପିପୁଲ୍ ଅଛନ୍ତି, ସେମାନେ ବି ଏଜୁକେଟେଡ଼ ହେଲେ ଇଂଲିଶ ଭାଷାକୁ ସେମାନେ ସହଜରେ ବୁଝିପାରିବେ ଆଣ୍ଡ ଆମକୁ ତାଙ୍କୁ ଶାସନ କରିବା ପାଇଁ ବହୁତ ଇଜି ହେବ। ଓକେ, ସେଥିପାଇଁ। Next question, who build the famous Konark Sun Temple? Konark ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ନରସିଂହ ଦେବ ନା ଅନନ୍ତ ବର୍ମନ ନା କପିଳେନ୍ଦ୍ର ଦେବ ନା ଚୋଡ଼ଗଙ୍ଗ ଦେବ? ତ ମନେ ରଖିବା ଆମେ, ତ ଆମେ ଜାଣିଛେ ନରସିଂହ ଦେବ, ଯିଏକି ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ଲାଙ୍ଗୁଳା ନରସିଂହ ଦେବ। Next question, where did Akbar build the Buland Darwaza? Akbar Buland Darwaza କେଉଁଠି ନିର୍ମାଣ କରିଥିଲେ? ଆଗ୍ରାରେ ନା ଫତେପୁର ସିକ୍ରିରେ ନା ଦିଲ୍ଲୀ ନା ଲାହୋରରେ? ତ ଆମର ମନେ ରଖିବା, ଯେଉଁ ଆମର ବୁଲନ୍ଦ ଦରୱାଜା ନିର୍ମାଣ ହେଇଛି, ସେଟା କେଉଁଠି ତିଆରି ହେଇଛି ନା ଆମର ଫତେପୁର ସିକ୍ରିରେ ତିଆରି ହେଇଛି। ଓକେ, ଆକବର ସେଠି ତିଆରି କରିଥିଲେ, ମନେ ରଖିବା। Next question, who was the first Sultan of Delhi? Delhi ସୁଲତାନର ପ୍ରଥମ ସୁଲତାନ କିଏ? କୁତୁବୁଦ୍ଦିନ ଆଇବାଗ, ଇଲତୁତମିଶ ନା ବଲବନ ନା ଆଲାଉଦ୍ଦିନ ଖିଲଜି? ତ ଆମର ମନେ ରଖିବା, ଫାଷ୍ଟ ଯେଉଁ ଆମର ଆସିଥିଲେ ସୁଲତାନ, ଦିଲ୍ଲୀର ସୁଲତାନ ହେଇଥିଲେ, ଦିଲ୍ଲୀର ପ୍ରଥମ ସୁଲତାନ ହେଉଛନ୍ତି ମନେ ରଖିବା କୁତୁବୁଦ୍ଦିନ ଆଇବାଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଆସେ ପିଲେ, ମନେ ରଖିବା। Next question, who is known as the grand old man of India? ଭାରତର ବୃଦ୍ଧ ମହାଶୟ ବୋଲି ଆମେ କାହାକୁ କହିଥାଉ? ତ ନେକ୍ସଟ କ୍ୱେଶ୍ଚିନ୍, ତିଳକ, ଦାଦାଭାଇ ନାରୋଜୀ ନା ଗାନ୍ଧୀ ନା ଆମର ପଟେଲ? ତ ଆମର କିଏ ଆସୁଥିଲେ? ଆନ୍ସର କ'ଣ ନା ଆମର ଯେଉଁ ଦାଦାଭାଇ ନାରୋଜୀ, ସିଏ ତାଙ୍କୁ ଆମେ କହିଥାଉ ବୃଦ୍ଧ ମହାଶୟ, ମାନେ grand old man. Next question ଯିବା। Next question, who discovered the Indus Valley Civilization? Sindhu ନଦୀ ନଗର ସଭ୍ୟତା କିଏ ଆବିଷ୍କାର କରିଥିଲେ? ମନେ ରଖିବା, ଏଇଟା ଆମର ଏଇଠି ଦେଇଛି ଇଣ୍ଡସ୍ ଭ୍ୟାଲି ଆମର ଯେଉଁ ଅଛି। ଓକେ, ତ ଦୟାରାମ ସାହାନୀ ନା ଆର୍ ଡି ବାନାର୍ଜୀ ନା ଆଲେକ୍ଜାଣ୍ଡାର କ୍ୟୁନିଂହମ୍ ନା ଆମର ହ୍ୱିଲର? ତ ଏ କ୍ୱେଶ୍ଚିନ୍ ବି ଆସେ ଏମିତି, ତ ମନେ ରଖିବା ଆମର ଯେଉଁ ଦୟାରାମ ସାହାନୀ ଅଛନ୍ତି, ସିଏ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ନଦୀ ନଗର ସଭ୍ୟତା ଆବିଷ୍କାର କରିଥିଲେ। ମନେ ରଖିବା, ମହେଞ୍ଜୋଦାରୋ, ହରପ୍ପା ଏ ଉପରେ ବି କ୍ୱେଶ୍ଚିନ୍ ଆସୁଛି। Okay. Next question, which is the oldest Veda? ସବୁଠାରୁ ପୁରୁଣା ବେଦ କେଉଁଟି? ଋଗ୍ବେଦ, ୟଜୁର୍ବେଦ, ସାମବେଦ ନା ଅଥର୍ବ ବେଦ? ତ ଋଗ୍ବେଦ ହେଉଛି ଆମର ସବୁଠାରୁ ବେଦ ପୁରୁଣା ବେଦ, ଯେଉଁଟାକି ସେଥିରେ ଆମର କ'ଣ ଲେଖା ହେଇଛି ନା ସବୁ କ'ଣ ସଂସ୍କୃତର ଗୀତ ସବୁ ଲେଖା ହେଇଛି। କ୍ୱେଶ୍ଚିନ୍ ଆସେ, ୟଜୁର୍ବେଦରେ କ'ଣ ଲେଖା ହେଇଛି, ସାମବେଦରେ କ'ଣ ଲେଖା ହେଇଛି, ଅଥର୍ବ ବେଦରେ କ'ଣ ଲେଖା ହେଇଛି? ତ ଆମର ମନେ ରଖିବା, ଆମର ଋଗ୍ବେଦରେ ଆମର ପୁରୁଣାର ଯେତେ ସଂସ୍କୃତ ଗୀତ ସେଥିରେ ଲେଖା ହେଇଛି, ୟଜୁର୍ବେଦରେ କୃଷ୍ଣଙ୍କର ବନ୍ଦନା ଲେଖା ହେଇଛି, ଆଉ ଆମର ସାମବେଦରେ ଯେତେ ସଙ୍ଗୀତ ଉପରେ ଲେଖା ହେଇଛି, ଆଉ ଅଥର୍ବ ବେଦରେ ଆମର କ'ଣ ରହୁଛି ନା ଆମର ଯେତେ ସବୁ ରହୁଛି ଗୁଣି ଏଇସବୁ ବିଷୟରେ, ମାନେ ଗୁଣି ଗାରେଡ଼ି, ତନ୍ତ୍ର ସାଧନା ଏଇ ଉପରେ ଶିକ୍ଷା ଲେଖା ହେଇଛି। ଓକେ।
ତ ଆମର ଏଥିରେ ରାଇଟ୍ ଆନ୍ସର୍ ହେଉଛି ଋଗ୍ବେଦ। Next question, who introduce the Mansabdari system? ମାନସବଦାରୀ ପ୍ରଣାଳୀ କିଏ ଆରମ୍ଭ କରିଥିଲେ? ଆମର ବାବର, ଆକବର, ଜାହାଙ୍ଗୀର ନା ଔରଙ୍ଗଜେବ? ତ ଆମେ ମନେ ରଖିବା ଯେ ଆକବର ଯେହେତୁ ହିନ୍ଦୁମାନଙ୍କୁ ଭଲ ପାଉଥିଲେ, ତେଣୁ ସେ ମାନସବଦାରୀ ପ୍ରଣାଳୀ ବି ଆରମ୍ଭ କରିଥିଲେ। ମାନସବଦାରୀ ସିଷ୍ଟମ୍ ମାନେ କ'ଣ ବି ସେଟା ମୋତେ ନିହାତି ଭାବରେ ଲେଖିକି ଜଣେଇବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who founded the Ramakrishna Mission? ତ ରାମକୃଷ୍ଣ ମିଶନ କିଏ ସ୍ଥାପନ କରିଥିଲେ? ତ ଆମର ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ, ଦୟାନନ୍ଦ ନା ଅରବିନ୍ଦ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ସ୍ୱାମୀ ବିବେକାନନ୍ଦ। ଓକେ, ତାଙ୍କ ଗୁରୁ ଥିଲେ ରାମକୃଷ୍ଣ ପରମହଂସ, ତେଣୁ ତାଙ୍କ ଗୁରୁଙ୍କ ନାମ ଅନୁସାରେ ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ। Okay, next question, who was known as a Din Ilahi founder? ଦିନ ଇଲାହି ପ୍ରଣାଳୀର ସ୍ଥାପକ କିଏ? ମାନେ ଆକବର କରିଥିଲେ ନା ଜାହାଙ୍ଗୀର କରିଥିଲେ ନା ଶାହଜାହାନ ନା ଔରଙ୍ଗଜେବ? ମାନେ ଏଇ କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। ତ ଇଏ ଆମର ଆକବର କରିଥିଲେ। ତ ଦିନ ଇଲାହିର ମାନେ କ'ଣ ନା ସବୁ ଧର୍ମକୁ ସେ କ'ଣ ଗୋଟିଏ ମାନିକିରି ସେ ଗୋଟିଏ ଧର୍ମ ତିଆରି କରିଥିଲେ। ଓକେ, ତ ସେ ଧର୍ମକୁ ଦେଇଥିଲେ ଦିନ ହିଁ ଇଲାହି। ଓକେ, ମେନ୍ କ୍ୱେଶ୍ଚିନ୍ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, who build the Khajuraho temple? Khajuraho ମନ୍ଦିର କାହାର ନିର୍ମାଣ? ଆମର ଚାନ୍ଦେଲ କିଙ୍ଗସ୍ ନା ଚୋଳ ନା ପାଲବ ନା ପାଳବ ନା ପଲ୍ଲବ ମାନେ ନା ଗୁପ୍ତ ମାନେ? ତ ଆମର ରାଇଟ୍ ଆନ୍ସର୍ ମନେ ରଖିବା, ଆମର ଯେଉଁ ଚାନ୍ଦେଲ ରାଜବଂଶ ଥିଲେ, ତ ସେଇମାନେ ହିଁ କ୍ରିଏଟ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ next question, which leader gave the slogan Jai Hind? Okay, ଜୟ ହିନ୍ଦର ଯେଉଁ ସ୍ଲୋଗାନ ଦିଆଯାଇଥିଲା, ସେ କିଏ ଦେଇଥିଲେ? ଆମର ଗାନ୍ଧୀ ଦେଇଥିଲେ, ନେହେରୁ ଦେଇଥିଲେ ନା ସୁଭାଷ ବୋଷ ଦେଇଥିଲେ ନା ଭଗତ ସିଂ ଦେଇଥିଲେ? ତ ମନେ ରଖିବା, ଆମର ସୁଭାଷ ବୋଷ ଦେଇଥିଲେ। ଓକେ, ତ ସୁଭାଷ ବୋଷ ଏମିତି ଜଣେ ଓଡ଼ିଆ ଥିଲେ, ତ ମାନେ ତାଙ୍କୁ ହିଁ ବ୍ରିଟିଶ ଡରୁଥିଲେ। ଓକେ, ତାଙ୍କୁ ବ୍ରିଟିଶ ଡରୁଥିଲେ, ତ ମନେ ରଖିବା। ତ ସୁଭାଷ ଚନ୍ଦ୍ର ବୋଷ right answer. Next question. Next question, who is known as the father of Indian Renaissance? ଭାରତୀୟ ପୁନର୍ଜାଗରଣର ଜନକ କିଏ? ରାଜା ରାମମୋହନ ରୟ, ବିବେକାନନ୍ଦ, ଗାନ୍ଧୀ ନା ଟାଗୋର? ତ ଏଇଟା ମନେ ରଖିବା ଯେ ଯେଉଁ ଆମର ଥିଲେ ରାଜା ରାମମୋହନ ରୟ, ସିଏ ହିଁ ଆମର father of Indian Renaissance. Okay, right answer ହେବ ଆମର, ମାନେ ପୁନର୍ଜାଗରଣର ଜନକ କିଏ ନା ଆମର ରାଜା ରାମମୋହନ ରୟ। Next question. Next question, which civilization is known for town planning? କେଉଁ ସଭ୍ୟତା ନଗର ଯୋଜନା ପାଇଁ ପ୍ରସିଦ୍ଧ? ଇଣ୍ଡସ୍ ଭ୍ୟାଲି ନା ବେଦିକ ନା ଗୁପ୍ତ ନା ମୌର୍ଯ୍ୟ? ତ ଆମର ମନେ ରଖିବା, ସିନ୍ଧୁ ନଦୀ କୂଳରେ ଆମର ନଗର ସଭ୍ୟତା ଗଢ଼ି ଉଠିଥିଲା। ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who wrote Gita Govinda? ମାନେ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଜୟଦେବ, ତୁଳସୀ ଦାସ ନା ଆମର କାଳିଦାସ ନା ସୁରଦାସ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, who founded the Indian National Army, INA? ଭାରତୀୟ ଜାତୀୟ ସେନା ଆମର କିଏ ସ୍ଥାପନ କରିଥିଲେ? ତ ଆମର ଅପସନ୍ ଦେଖିବା, ସୁଭାଷ ଚନ୍ଦ୍ର ବୋଷ ନା ଆମର ରାସବିହାରୀ ବୋଷ ନା ଗାନ୍ଧୀ ନା ପଟେଲ? ତ ଆମେ ମନେ ରଖିବା, ଯେଉଁ ଆମର ରାସବିହାରୀ ବୋଷ ଥିଲେ, ସିଏ ହିଁ ଆମର ଆରମ୍ଭ କରିଥିଲେ କ'ଣ? National Army. Okay, Indian National Army, very very important question. Next question, who destroyed Nalanda University? Nalanda ବିଶ୍ୱବିଦ୍ୟାଳୟକୁ କିଏ ଧ୍ୱଂସ କରିଥିଲେ? ଆମର ବକ୍ତିୟାର ଖିଲଜି, ତୈମୁର ନା ଘୋରୀ ନା ଗଜନୀ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ବକ୍ତିୟାର ଯେଉଁ ଥିଲେ ଖିଲଜି, ତ ସେଇ ଥିଲେ ଯିଏକି ଆମର ନାଳନ୍ଦା ୟୁନିଭର୍ସିଟିକୁ ଧ୍ୱଂସ କରି ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who is known as Sher e Punjab? ମାନେ ପଞ୍ଜାବର ସିଂହ ବୋଲି ଆମେ କାହାକୁ କହିଥାଉ? ରଞ୍ଜିତ ସିଂ, ଗୋବିନ୍ଦ ସିଂ, ଭଗତ ସିଂ ନା ରାଜରାଜ ସିଂ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମ ଯେଉଁ ରଞ୍ଜିତ ସିଂ ଥିଲେ, ତାଙ୍କୁ ଆମେ ପଞ୍ଜାବର ଶେର ବୋଲି ଆମେ ତାଙ୍କୁ କହିଥାଉ। Okay, next question. Next question, ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, who gave the slogan "Swaraj is my birthright"? Swaraj ମୋର ଜନ୍ମସିଦ୍ଧ ଅଧିକାର ବୋଲି କିଏ କହିଥିଲେ? ଓକେ, ତ ତିଲକ କହିଥିଲେ ନା ଗାନ୍ଧୀ କହିଥିଲେ ନା ପଟେଲ ନା ନେହେରୁ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁ ଥିଲେ ବାଲଗଙ୍ଗାଧର ତିଲକ, ସିଏ ହିଁ କହିଥିଲେ "Swaraj is my birthright", ଆଉ ମୋର କ'ଣ ସ୍ୱରାଜ ହେଉଛି ମୋର ଜନ୍ମସିଦ୍ଧ ଅଧିକାର। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ତ ଆଜିର ଆମର ଏଠି 50ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଉଛି। ଯଦି ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଓକେ, ଆଜି ପାଇଁ thank you.